Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ଅନ୍ଧରାତିର ସୂର୍ଯ୍ୟର କିଛି ସର୍ଟ କୋଶ୍ଚିନ୍ ଆଣ୍ଡ ଆନ୍ସର୍। ତ ଅନ୍ଧରାତିର ସୂର୍ଯ୍ୟର ଗାଳ୍ପିକ ହେଉଛନ୍ତି ମହାପାତ୍ର ନୀଳମଣି ସାହୁ। ତ ମହାପାତ୍ର ନୀଳମଣି ସାହୁଙ୍କ ବିଷୟରେ ମୁଁ ପୂର୍ବରୁ ଭିଡ଼ିଓ ବନେଇ ସାରିଛି। ସେ ଭିଡ଼ିଓକୁ ଯେଉଁମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଆନ୍ତୁ ଏବଂ ସେଇ ଭିଡ଼ିଓକୁ ଦେଖିଦିଅନ୍ତୁ। ତ ଏ ଆମର ଅଛି DSC 3ର ୟୁନିଟ୍ 2ରେ ଅନ୍ଧରାତିର ସୂର୍ଯ୍ୟ ଗଳ୍ପ, ଯାହାର ଗାଳ୍ପିକ ହେଉଛନ୍ତି ମହାପାତ୍ର ନୀଳମଣି ସାହୁ। ତାର କିଛି ସର୍ଟ କୋଶ୍ଚିନ୍ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ପ୍ରଥମେ ଆମର କ'ଣ କୋଶ୍ଚିନ୍ ଅଛି ଦେଖିବା। ତ ପ୍ରଥମେ କୋଶ୍ଚିନ୍ ଅଛି, ଅନ୍ଧରାତିର ସୂର୍ଯ୍ୟ ଗଳ୍ପର ଗାଳ୍ପିକ କିଏ? ଅନ୍ଧରାତିର ସୂର୍ଯ୍ୟ ଗଳ୍ପର ଗାଳ୍ପିକ ହେଉଛନ୍ତି ମହାପାତ୍ର ନୀଳମଣି ସାହୁ। ତାପରେ ପ୍ରଶ୍ନ, ନୀଳମଣି ସାହୁ କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ? ନୀଳମଣି ସାହୁ 1926 ମସିହା ଡିସେମ୍ବର 22 ତାରିଖରେ କଟକ ଜିଲ୍ଲାର ନିଆଳି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ଜନ୍ମଗ୍ରହଣ କରିଥିଲେ ନା 1926 ମସିହା ଡିସେମ୍ବର 22 ତାରିଖରେ କଟକ ଜିଲ୍ଲାର ନିଆଳି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାପରେ ପ୍ରଶ୍ନ, କେଉଁ ଗଳ୍ପ ପାଇଁ ମହାପାତ୍ର ନୀଳମଣି ସାହୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ତ ଅଭିଶପ୍ତ ଗନ୍ଧର୍ବ ଗଳ୍ପ ପାଇଁ ମହାପାତ୍ର ନୀଳମଣି ସାହୁ 1984 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କେଉଁ ଗଳ୍ପ ପାଇଁ ନା ଅଭିଶପ୍ତ ଗନ୍ଧର୍ବ ପାଇଁ 1984ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତାପରେ ପ୍ରଶ୍ନ, ମହାପାତ୍ର ନୀଳମଣି ସାହୁ କେଉଁ ଗଳ୍ପ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କେଉଁ ଗଳ୍ପ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ନା ଆକାଶ ପାତାଳ ଗଳ୍ପ ସଂକଳନ ପାଇଁ 1978 ମସିହାରେ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଅଭିଶପ୍ତ ଗନ୍ଧର୍ବ ପାଇଁ ଏବଂ ଆକାଶ ପାତାଳ ଗଳ୍ପ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ ପ୍ରଶ୍ନ, କେଉଁ ମସିହାରେ ସେ ସାହିତ୍ୟ ଭାରତୀ ସମ୍ମାନ ପାଇଥିଲେ? ତ ସେ ଆହୁରି ମଧ୍ୟ ସାହିତ୍ୟ ଭାରତୀ ସମ୍ମାନ ପାଇଥିଲେ। କିଏ ନା ମହାପାତ୍ର ନୀଳମଣି ସାହୁ। 2006 ମସିହାରେ ସେ ସାହିତ୍ୟ ଭାରତୀ ସମ୍ମାନ ପାଇଥିଲେ। ତାପରେ ପ୍ରଶ୍ନ, ମହାପାତ୍ର ନୀଳମଣି ସାହୁଙ୍କର ଉପନ୍ୟାସ ଗୁଡ଼ିକ ଉଲ୍ଲେଖ କର। ତ ତାଙ୍କର ଉପନ୍ୟାସ ଗୁଡ଼ିକ କ'ଣ କ'ଣ ଅଛି ଦେଖିବା। ତ ତାଙ୍କର ଉପନ୍ୟାସ ଅଛି ଧରା ଓ ଧାରା, ତାମସୀ ରାଧା ଓ ହଂସ ମିଥୁନ ଇତ୍ୟାଦି ହେଉଛି ତାଙ୍କର ଉପନ୍ୟାସ। ତାପରେ ପ୍ରଶ୍ନ, ମହାପାତ୍ର ନୀଳମଣି ସାହୁଙ୍କର ସମାଲୋଚନା ପୁସ୍ତକର ନାମ କ'ଣ? ତ ସେ ଯେଉଁ ସମାଲୋଚନା ପୁସ୍ତକ, ତାଙ୍କର ନାମ ହେଉଛି ଆମ କଥା ସାହିତ୍ୟର କଥା ଓ ରମ୍ୟ ରଚନା ହେଉଛି ତାଙ୍କର ସମାଲୋଚନା ପୁସ୍ତକ। ତ ତାଙ୍କର ଆମେ ଜାଣିଲେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଅଭିଶପ୍ତ ଗନ୍ଧର୍ବ ପାଇଁ, ଆକାଶ ପାତାଳ ପାଇଁ ପାଇଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ସେ ଭାରତୀ ସମ୍ମାନ ପାଇଥିଲେ ମଧ୍ୟ, ସାହିତ୍ୟ ଭାରତୀ ସମ୍ମାନ ପାଇଥିଲେ 2006 ମସିହାରେ। ତାପରେ ତାଙ୍କର ଉପନ୍ୟାସ ହେଉଛି ଧରା ଓ ଧାରା, ତାମସୀ ରାଧା ଓ ହଂସ ମିଥୁନ ଏବଂ ତାଙ୍କର ସମାଲୋଚନା ପୁସ୍ତକ ହେଉଛି ଆମ କଥା ସାହିତ୍ୟର କଥା ଓ ରମ୍ୟ ରଚନା। ତାପରେ ପ୍ରଶ୍ନ, ମହାପାତ୍ର ନୀଳମଣି ସାହୁଙ୍କର ଗଳ୍ପ ଗୁଡ଼ିକର ନାମ ଉଲ୍ଲେଖ କର। ତାଙ୍କ ଗଳ୍ପ ଗୁଡ଼ିକ କ'ଣ କ'ଣ ଦେଖିବା। ସୁମିତ୍ରାର ହସ, ଆକାଶ ପାତାଳ, ଅଭିଶପ୍ତ ଗନ୍ଧର୍ବ, ମିଛ ବାଘ, ରାନୁ ଅପାଠାରୁ ପୁଷି ପର୍ଯ୍ୟନ୍ତ, ଗଞ୍ଜେଇ ଓ ଗବେଷଣା, ରାତ୍ରିର ତପସ୍ୟା। ଏସବୁ ହେଉଛି ତାଙ୍କର କ'ଣ ନା ଗଳ୍ପ ଗୁଡ଼ିକ। କ'ଣ କ'ଣ ତାଙ୍କ ଗଳ୍ପ ଗୁଡ଼ିକ? ସୁମିତ୍ରାର ହସ, ଆକାଶ ପାତାଳ, ଅଭିଶପ୍ତ ଗନ୍ଧର୍ବ, ମିଛ ବାଘ, ରାନୁ ଅପାଠାରୁ ପୁଷି ପର୍ଯ୍ୟନ୍ତ, ଗଞ୍ଜେଇ ଓ ଗବେଷଣା ଏବଂ ଲାଷ୍ଟରେ ଅଛି ରାତ୍ରିର ତପସ୍ୟା। ତ ତାପରେ ପ୍ରଶ୍ନକୁ ଯିବା। ତାପରେ ପ୍ରଶ୍ନ ଅଛି, ଗାଳ୍ପିକ ଅନ୍ଧରାତିର ସୂର୍ଯ୍ୟ ଗଳ୍ପରେ କ'ଣ କରିଛନ୍ତି? ଗାଳ୍ପିକ ଅନ୍ଧରାତିର ଗଳ୍ପରେ କ'ଣ ପ୍ରକାଶ କରିଛନ୍ତି? ସରି, କ'ଣ ପ୍ରକାଶ କରିଛନ୍ତି? ତ ସେଥିରେ ସେ କ'ଣ ଜଣାଇବାକୁ ଚାହୁଁଛନ୍ତି? ଅନ୍ଧରାତିର ସୂର୍ଯ୍ୟରେ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି? ତ ଗାଳ୍ପିକ ଅନ୍ଧରାତିର ସୂର୍ଯ୍ୟ ଗଳ୍ପରେ ଆଧୁନିକ ନିମ୍ନ ମଧ୍ୟବିତ୍ତ ମଣିଷଟିର ଜୀବନ ବେଦନା ପ୍ରକାଶ କରିବା ସଙ୍ଗେ ସଙ୍ଗେ ଆସନ୍ତାକାଲିର ଏକ ନୂତନ ସକାଳ ପାଇଁ ଆସ୍ଥା ସ୍ଥାପନ କରିଛନ୍ତି। ତ ଗାଳ୍ପିକ ନୀଳମଣି ସାହୁ ଏଥିରେ ଜଣାଇବାକୁ ଚାହୁଁଛନ୍ତି ବା ଏହି ଗଳ୍ପ ମାଧ୍ୟମରେ ସମାଜକୁ ଜଣାଇବାକୁ ଚାହୁଁଛନ୍ତି କି ଗୋଟିଏ ମଧ୍ୟବିତ୍ତ ଫ୍ୟାମିଲି ବା ମଧ୍ୟବିତ୍ତ ପରିବାରର ମଣିଷଟି କିପରି ଯାହା ଚାହୁଁଛି ସେ ସେସବୁ କିଛି କରିପାରୁନାହିଁ। ଯେପରିକି ଏଥିରେ ଆମର ସେ ଚାହିଁଥିବ କି ସେ ଯାଇକି ମାନେ ମାଛ କିଣିକି ଖାଇବା ପାଇଁ କି ପୋଟଳ କିଣିକି ଖାଇବା ପାଇଁ, ସେ ଖାଇପାରୁନଥିବ, କାହିଁକିନା ତା'ର ପଇସା ଅଭାବରୁ ସେ ଏସବୁ କିଛି କରିପାରୁନାହିଁ। ଇଚ୍ଛା ଥିଲେ ମଧ୍ୟ ତା ଇଚ୍ଛାକୁ ସେ ମାରିବାକୁ ପଡ଼ୁଛି, କାହିଁକି ନା ଏସବୁ ପଇସା ପାଇଁ। ତ ମଣିଷ ଗୋଟେ ମଧ୍ୟବିତ୍ତ ଫ୍ୟାମିଲିର ମଣିଷମାନେ ଯାହା ଚାହିଁବେ ସେସବୁ ସେ କରିପାରିବେ ନାହିଁ।
ଏଥିରେ ଆମର ଯେଉଁ ମୃତ୍ୟୁଞ୍ଜୟ ବାବୁ ଯିଏ ଅଛନ୍ତି, ସେ ଚାହିଁଥିବେ କି ସେ ପୋଟଳ ଖାଇବା ପାଇଁ, କିନ୍ତୁ ତାଙ୍କର ପଇସା ଯେହେତୁ କମ୍, ତ ତାଙ୍କ ରୋଜଗାର ଯେହେତୁ କମ୍, ତ ସେସବୁ ଖାଇବା ପାଇଁ ଖାଇବାକୁ ଚାହିଁଲେ ମଧ୍ୟ ସେ ଖାଇପାରୁନଥିବେ। ଦେଖିବା ତାପରେ ପ୍ରଶ୍ନ କ'ଣ ଅଛି। ଅନ୍ଧରାତିର ସୂର୍ଯ୍ୟ ଗଳ୍ପର ମୁଖ୍ୟ ଚରିତ୍ରର ନାମ କ'ଣ? ତ ଅନ୍ଧରାତିର ସୂର୍ଯ୍ୟ ଗଳ୍ପର ଆମର ମୁଖ୍ୟ ଚରିତ୍ର ଯିଏ ହେଉଛନ୍ତି ମୃତ୍ୟୁଞ୍ଜୟ ବାବୁ, ତାଙ୍କୁ ନେଇକି ଗଳ୍ପଟି ରଚିତ ହୋଇଛି। ତାପରେ ପ୍ରଶ୍ନ, ମୃତ୍ୟୁଞ୍ଜୟ ବାବୁଙ୍କର ପତ୍ନୀ ବଜାରରୁ ପରିବା ଆଣିବା ପାଇଁ କ'ଣ କ'ଣ ତାଲିକା ଦେଇଥିଲେ? ତ ମୃତ୍ୟୁଞ୍ଜୟ ବାବୁ ଯେତେବେଳେ ବଜାରକୁ ଯିବା ପାଇଁ ବାହାରିଥିଲେ, ସେତେବେଳେ ତାଙ୍କର ପତ୍ନୀ ବା ତାଙ୍କର ସ୍ତ୍ରୀ ପରିବା ଆଣିବା ପାଇଁ ବଜାରରୁ ସବୁ କ'ଣ କ'ଣ ତାଲିକା ଦେଇଥିଲେ ଦେଖିବା। ତାଙ୍କ ତାଲିକାରେ ଲେଖାଥିଲା ବାଇଗଣ, ସାରୁ, ଖଡ଼ା, ବୋଇତି କଖାରୁ, ଜହ୍ନି ଇତ୍ୟାଦି। ଏସବୁ ଆଣିବା ପାଇଁ ସେ ତାଙ୍କୁ କହିଥିଲେ। ତାପରେ ପ୍ରଶ୍ନ, ମୃତ୍ୟୁଞ୍ଜୟ ବାବୁଙ୍କର ବଜାରରୁ କ'ଣ ଆଣିବା ପାଇଁ ବହୁତ ଇଚ୍ଛା ଥିଲା? ତ ତାଙ୍କ ପତ୍ନୀ ସିନା ତାଙ୍କୁ ମାନେ ବଜାରରୁ ପରିବା ଆଣିବା ପାଇଁ ଏସବୁ ତାଲିକା ଦେଇଥିଲେ, କିନ୍ତୁ ମୃତ୍ୟୁଞ୍ଜୟ ବାବୁଙ୍କର ଆଣିବାକୁ ଇଚ୍ଛା ଥିଲା କ'ଣ ନା ପୋଟଳ ଆଣିବା ପାଇଁ ତାଙ୍କର ଭାରି ଇଚ୍ଛା ଥିଲା। ମାତ୍ର ସେ ପୋଟଳ ଆଣିବା ପାଇଁ ତାଙ୍କ ସ୍ତ୍ରୀଙ୍କର ଜମା ବି ଇଚ୍ଛା ନଥିଲା। ଯେହେତୁ ପୋଟଳ ରେଟ୍ ବହୁତ ଅଧିକ, ତ ସେ ପୋଟଳ ଆଣିବା ଭିତରେ ତାଙ୍କର ଏସବୁ ପରିବା ହେଇଯିବ। ତାପରେ ପ୍ରଶ୍ନ, ମୃତ୍ୟୁଞ୍ଜୟ ବାବୁ ପୋଟଳକୁ କେମିତି ଖାଇବା କଥା କହିଛନ୍ତି? ତ ମୃତ୍ୟୁଞ୍ଜୟ ବାବୁ ପୋଟଳକୁ ବହୁତ ଭଲ ପାଆନ୍ତି, ତାକୁ କେମିତି ଖାଇବା କଥା କହିଛନ୍ତି ଦେଖିବା। ସେ କହିଛନ୍ତି କି, ମୃତ୍ୟୁଞ୍ଜୟ ବାବୁ କହିଛନ୍ତି କି ଯେ ବଜାରରେ ପୋଟଳ ପଡ଼ିଲାଣି, ବେଶ ଟାଣ ଟାଣ ସବଜା ବା ସବୁଜ ଲମ୍ବା ପୋଟଳ, ମଝିରୁ ଦୁଇ ଫାଳ କରି କାଟି ତେଲରେ ଛାଣି କିମ୍ବା ଗରମ ମସଲା ଦେଇ ଝୋଳ କରି କିମ୍ବା ପୋଟଳକୁ ଦୁଇ ଫାଳ କରି ଚିରି ଭିତରେ ପୁର ପୂରାଇ ଭାଜି ଚମତ୍କାର ଭାତ ଖାଇ ହୁଏ। ତ ପୋଟଳକୁ ସେ କେମିତି ଖାଆନ୍ତି, କେମିତି ଖାଇଲେ ଭଲ ଲାଗେ, କେମିତି ଖାଇଲେ ଭଲ ଭାତ ଖାଇପାରିବେ ଭଲସେ, ତ ସେସବୁ କଥା ସେ କହିଛନ୍ତି। କିନ୍ତୁ ବର୍ଷା ପୂର୍ବରୁ ଯଦି ପୋଟଳ ମିଠା ଥାଏ, ତ ବର୍ଷା ଯେତେବେଳେ ହେଇନଥାଏ ସେତେବେଳେ ପୋଟଳଟା ମିଠା ଥାଏ, ମାତ୍ର ଯେତେବେଳେ ବର୍ଷା ହୁଏ ସେତେବେଳେ ସେ ପୁରା ପାଣିଚିଆ ହେଇଯାଏ। ତ ନର୍ମାଲି ସବୁ ପରିବା ଯେତେବେଳେ ବର୍ଷା ପୂର୍ବରୁ ସେସବୁ ତା'ର ଅରିଜିନାଲ୍ ମାନେ ଥାଏ, ମିଠା ଥାଏ, ଯେଉଁଟା ଯେଉଁ ପରିବା ଯାହା, କିନ୍ତୁ ବର୍ଷା ହେଇସାରିଲା ପରେ ସେସବୁ ପାଣିଚିଆ ହେଇଯାଇଥାଏ। ତାପରେ ପ୍ରଶ୍ନ, ପୋଟଳ ଖାଇବା କଥା କହିଲେ ମୃତ୍ୟୁଞ୍ଜୟ ବାବୁଙ୍କର ପତ୍ନୀ କ'ଣ କୁହନ୍ତି? ଯେତେବେଳେ ମୃତ୍ୟୁଞ୍ଜୟ ବାବୁ ପୋଟଳ ଖାଇବା କଥା ତାଙ୍କୁ କୁହନ୍ତି, ତ ସେତେବେଳେ ସେ କ'ଣ କୁହନ୍ତି ଦେଖିବା ତାଙ୍କର ପତ୍ନୀ। ତ ମୃତ୍ୟୁଞ୍ଜୟ ବାବୁଙ୍କର ପତ୍ନୀ କହନ୍ତି, ଆରେ ଯା ମ, ଭାରି ପୋଟଳ ଖାଇବା ବାଲା, ଟଙ୍କା 200 ଦରମା, ଟଙ୍କା 200 ଦରମା, ସାତ ପାଣି କୁଟୁମ୍ବ, ଚାଉଳ ସେର ଟଙ୍କାଏ, ଡାଲି ସେର 1.5 ଟଙ୍କା, 15 ତାରିଖ ଗଡ଼ିଗଲେ ଧାଁ ପାଁ ୟା ଦୁଆର ତା ଦୁଆର, ଶାଢ଼ୀ ଖଣ୍ଡେ ନାହିଁ ଯେ ସାତ ସିଆଁ କରି ଧୋଇ ଶୁଖେଇ ପିନ୍ଧୁଛି, କୁନାର ବୀଜଗଣିତ ବହି ନାହିଁ, କୁନିର ଫ୍ରକ୍ ନାହିଁ, ମୁନାର ପ୍ୟାଣ୍ଟ ନାହିଁ, ମୁନିର କଲମ ନାହିଁ, ଶ୍ୱଶୁରଙ୍କର ତ୍ରିଫଳା ଟନିକ୍ ନାହିଁ, ଶାଶୁଙ୍କର ମହାଭାରତ ବିଧ୍ୱଂସିନୀ ତୈଳ ନାହିଁ, ପୋଟଳ ଖାଇବ ପୋଟଳ, ଲାଜ ମାଡ଼ୁନି ଜିଭରେ ଫେର ସେଇ ଦ୍ରବ୍ୟର ନାଁ ଧରୁଛ। ତ ସେତେବେଳେ ପୋଟଳ ଖାଇବା କଥା କହନ୍ତି ତାଙ୍କର ସ୍ୱାମୀ ମୃତ୍ୟୁଞ୍ଜୟ ବାବୁ, ସେତେବେଳେ ତାଙ୍କର ସ୍ତ୍ରୀ ତାଙ୍କୁ ଏସବୁ କୁହନ୍ତି। ତାପରେ ପ୍ରଶ୍ନ, ମୃତ୍ୟୁଞ୍ଜୟ ବାବୁଙ୍କର ସ୍ତ୍ରୀ ରାଗିଲେ କେମିତି ଦେଖାଯାଆନ୍ତି ବୋଲି ମୃତ୍ୟୁଞ୍ଜୟ ବାବୁ କହିଛନ୍ତି? ତ ମୃତ୍ୟୁଞ୍ଜୟ ବାବୁଙ୍କର ପତ୍ନୀ ଯେତେବେଳେ ରାଗିଯାଆନ୍ତି ସେତେବେଳେ ସେ କେମିତି ଦେଖାଯାଆନ୍ତି ସେ କହିଛନ୍ତି। ଦେଖିବା ସେ କେମିତି ଦେଖାଯାଆନ୍ତି। ତ ମୃତ୍ୟୁଞ୍ଜୟ ବାବୁ ତାଙ୍କ ସ୍ତ୍ରୀ ରାଗିଲା ସମୟରେ ତାଙ୍କୁ କିଛି ବି କୁହନ୍ତି ନାହିଁ। ଯେତେବେଳେ ତାଙ୍କ ସ୍ତ୍ରୀ ବୋଲି ନୁହଁ, ଗୋଟେ ସମାଜରେ ମଣିଷମାନେ ଯେତେବେଳେ ରାଗିଥାନ୍ତି, ଜଣେ ଲୋକ ଯେତେବେଳେ ରାଗିଥାଏ, ତ ତା ଆଗରେ ସେତେବେଳେ କିଛି ବି କହିବା କଥା ନାହିଁ, କାହିଁକିନା ସେ ରାଗ ସମୟରେ ସେ କେମିତି କ'ଣ କହିଦେବ ତା'ର କିଛି ବି ପତାହତା ନଥାଏ। ତ ସେଇ ସମୟରେ ଯେତେ ବି ଚୁପ୍ ରହିବ ସେତେ ହିଁ ଭଲ। ତ ସିଏ ସେମିତି ତାଙ୍କ ସ୍ତ୍ରୀଙ୍କୁ କିଛି ବି କୁହନ୍ତି ନାହିଁ ରାଗିଲା ଟାଇମ୍ରେ। ରାଗିଲା ସମୟରେ ସେ ଯୋଗିନୀ ଭଳି ଦିଶେ। ତା'ର ଟାକୁଆ ଗାଲ ଆହୁରି ଭିତରକୁ ପଶିଯାଏ, ମୁଣ୍ଡର ବାଳ ଚନ୍ଦା ହେଇଗଲାଣି, ଦୁଇ ଆଖି ଯାଇ ରହିଲାଣି କେଉଁ ରସାତଳେ, ଦାନ୍ତ ଗୁଡ଼ାକ ପଦାକୁ ବାହାରି ଆସିଲାଣି। ରାଗିଲେ ସେଗୁଡ଼ିକ ହୁଏତ ଭୟଙ୍କର, ବହୁତ ଭୟଙ୍କର ଦିଶେ। ତ ସେ ରାଗିଲା ସମୟରେ ତାଙ୍କର ପତ୍ନୀ କିଭଳି ଦେଖାଯାଆନ୍ତି ସେ ବିଷୟରେ କହିଛନ୍ତି। ତାପରେ ପ୍ରଶ୍ନ, 17 ବର୍ଷ ତଳେ କୁନା ବୋଉ କେମିତି ଦେଖାଯାଉଥିଲେ? ଯେତେବେଳେ 17 ବର୍ଷ ତଳେ ବା ଯେତେବେଳେ ତାଙ୍କୁ ବିବାହ କରିଥିଲେ ସେତେବେଳେ ସେ କେମିତି ଦେଖାଯାଉଥିଲେ ଦେଖିବା ସେ କେମିତି ଦେଖାଯାଉଥିଲେ। ତ ସେତେବେଳେ ସେ ଦେଖାଯାଉଥିଲେ କ'ଣ ନା ସରୁଆ, ଦୁର୍ବଳିଆ, ମାତ୍ର ସେତେବେଳେ ତା ଭିତରେ କିଛି ରଙ୍ଗ ଥିଲା, ରସ ବି ଥିଲା କିଞ୍ଚିତ, ଏଇ ଯେମିତି ତ୍ୱନି ଶ୍ୟାମା ଶିଖର ରସନା, ଏଇସବୁ କଥା ମୃତ୍ୟୁଞ୍ଜୟ ବାବୁ କହିଥିଲେ। ତ ସେ କହୁଛନ୍ତି କି ସେତେବେଳେ ସେ ପୁରା ପତଳା ଥିଲା, ଦୁର୍ବଳ ଥିଲା, କିନ୍ତୁ ତା ଭିତରେ କିଛି ରଙ୍ଗ ଥିଲା, ସେତେବେଳେ କିଛି ରସ ବି ଥିଲା, କିନ୍ତୁ ଏବେ ସେସବୁ କିଛି ନାହିଁ। ତାପରେ ଦେଖିବା କ'ଣ ପ୍ରଶ୍ନ ଅଛି। ବଡ଼ ଝିଅ କୁନି ମୃତ୍ୟୁଞ୍ଜୟ ବାବୁଙ୍କୁ କ'ଣ କହିଲା? ତ ବଡ଼ ଝିଅ କୁନି ଯେତେବେଳେ ମୃତ୍ୟୁଞ୍ଜୟ ବାବୁ ମାର୍କେଟ ଯାଉଥିଲେ ସେତେବେଳେ ସେ ତାଙ୍କୁ କହିଥିଲେ କି ବାପା ଆଜି ମାଛ ଆଣିବ। ତାପରେ ପ୍ରଶ୍ନ, ବଡ଼ ଝିଅ କୁନି ପାଟିରୁ ମାଛ କଥା ଶୁଣି କୁନି ବୋଉ କ'ଣ କହିଲା? ଯେହେତୁ ସିଏ ମାର୍କେଟ ଯାଇଛନ୍ତି, ତ ପୋଟଳ ଆଣିବା କଥା ଶୁଣିଲା ପରେ ତାଙ୍କ ପତ୍ନୀ କ'ଣ କହିଥିଲେ? ସେହିପରି ତାଙ୍କ ବଡ଼ ଝିଅ କୁନି ଯେତେବେଳେ କହିଲେ କି ବାପା ମାର୍କେଟରୁ ମାଛ ଆଣିବ, ସେତେବେଳେ ତା ବୋଉ କ'ଣ କହିଲେ ଦେଖିବା।
କୁନି ପାଟିରୁ ମାଛ ବାହାରିଛି କି ନାହିଁ, କୁନି ବୋଉ ରୋଷେଇ ଘରୁ ଚାହିଁକି ଆସି ସେତକ ତା ପାଟିରୁ ଝାମ୍ପି ନେଲା। ଏତେ ମାଛ ଖାଆନା ମ, ଆଉ ଯଦି ହଜାରେକିଆ ବାପର ଝିଅ ହୋଇଥାନ୍ତୁ ନା। ଦେଖ ଯାହା ତାଲିକା ହେଇଛି, ସେଇଆ ଆଣିବ, କହିଦେଉଛି। ତ ସେ ତାକୁ କହିଛନ୍ତି, ବେଶୀ ମାଛ ଖାଆନା, ଏତେ ମାଛ ଖାଆନା ତୁ ହେଉଛି। ତାକୁ ସେ ଯେତେବେଳେ କହିଲା, ସେ କହିଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କୁ କହିଛନ୍ତି କି ଦେଖ, ମୁଁ ଯାହା ତାଲିକା କରିଛି ତମେ ସେଇଆ ହିଁ ଆଣିକି ଆସିବ। ତାପରେ ମୃତ୍ୟୁଞ୍ଜୟ ବାବୁ ପରିବା ଆଣିବା ପାଇଁ ଗଲାବେଳେ କାହାକୁ ଦେଖିଲେ? ତ ମୃତ୍ୟୁଞ୍ଜୟ ବାବୁ ଯେତେବେଳେ ପରିବା ଆଣିବା ପାଇଁ ଗଲେ, ସେତେବେଳେ ତାଙ୍କର ବଡ଼ ପୁଅଙ୍କୁ ଦେଖିଥିଲେ। ସେ କ'ଣ କରୁଥିଲେ ନା, ବଡ଼ ପୁଅ ପୋଲିସଙ୍କ ପରେଡ଼ ପଡ଼ିଆରେ ଗୋଟେ ସାଇକେଲ ଟାୟାର ଧରି ଗଡ଼େଇ ଗଡ଼େଇ ତା ପଛ ଅନ୍ଧ ଭଳିଆ ଦୌଡ଼ୁଛି। ଗଡ଼େଇ ଗଡ଼େଇ ତା ପଛରେ ସାଇକେଲ ଚକାରେ ଗଡ଼େଇ ଗଡ଼େଇ ତା ପଛରେ ଅନ୍ଧ ଭଳିଆ ଦୌଡ଼ୁଛି। ପଡ଼ିଆଟା ଖୁବ୍ ବଡ଼, ଆଖି ପାଏନା। ପଡ଼ିଆଟା ଏତେ ବଡ଼ ଯେ ଆଖି ପାଏନା। ତ ସେ ସେଇଠି ଖେଳୁଥିଲା। ତାପରେ ପ୍ରଶ୍ନ, ମୃତ୍ୟୁଞ୍ଜୟ ବାବୁଙ୍କ ସହ ବାଟରେ କାହାର ଦେଖା ହେଇଥିଲା? ତ ମୃତ୍ୟୁଞ୍ଜୟ ବାବୁଙ୍କ ସହ ତାଙ୍କର ବନ୍ଧୁ ଚନ୍ଦ୍ରମୋହନ ବାବୁଙ୍କର ବାଟରେ ସାକ୍ଷାତ ହେଇଥିଲା। ତାପରେ ପ୍ରଶ୍ନ, ଚନ୍ଦ୍ରମୋହନ ବାବୁଙ୍କ ବିଷୟରେ ମୃତ୍ୟୁଞ୍ଜୟ ବାବୁ କ'ଣ କହିଛନ୍ତି? ତ ଚନ୍ଦ୍ରମୋହନ ବାବୁ ଯେହେତୁ ମୃତ୍ୟୁଞ୍ଜୟ ବାବୁଙ୍କର ସାଙ୍ଗ, ତ ସେ ତାଙ୍କ ବିଷୟରେ ସବୁ କ'ଣ କହିଛନ୍ତି ଦେଖିବା। ମୃତ୍ୟୁଞ୍ଜୟ ବାବୁ ଚନ୍ଦ୍ରମୋହନ ବାବୁଙ୍କ ବିଷୟରେ କହିଛନ୍ତି ଯେ ଚନ୍ଦ୍ରମୋହନ ବାବୁ ତାଙ୍କଠାରୁ କିଞ୍ଚିତ ବେଶୀ ରୋଜଗାର କରନ୍ତି। ତ ଚନ୍ଦ୍ରମୋହନ ବାବୁ ମୃତ୍ୟୁଞ୍ଜୟ ବାବୁଙ୍କ ଠାରୁ ଟିକେ ଅଧିକ ରୋଜଗାର କରନ୍ତି। ତାଙ୍କର ଛୋଟ ପରିବାର ଆଉ ସୁଖୀ ପରିବାର। ସେ ଚମତ୍କାର ପୁରୁଷ, ପ୍ରତିଦିନ ବ୍ୟାୟାମ କରନ୍ତି, ପରିପୁଷ୍ଟ ସ୍ୱାସ୍ଥ୍ୟ, କର୍ତ୍ତବ୍ୟନିଷ୍ଠ କର୍ମଚାରୀ, ସାହାଯ୍ୟକାରୀ ସାମାଜିକ ବନ୍ଧୁ। ଚନ୍ଦ୍ରମୋହନ ବାବୁ ଟିକେ ଭୋଜନ ବିଳାସୀ ମଧ୍ୟ। ତ ସେ ତାଙ୍କ ବିଷୟରେ ସବୁ ସେ ଯାହା ଜାଣିଥିଲେ, ସେ କେମିତି କ'ଣ ତାଙ୍କ ବିଷୟରେ ସେ ସବୁ କହିଲେ। ତାପରେ ଦେଖିବା ପ୍ରଶ୍ନ କ'ଣ ଅଛି। ତାପରେ ପ୍ରଶ୍ନ ଅଛି, ଚନ୍ଦ୍ରମୋହନ ବାବୁ ଅଳ୍ପ ହସି ମୃତ୍ୟୁଞ୍ଜୟ ବାବୁଙ୍କୁ କ'ଣ କହିଲେ? ତ ଚନ୍ଦ୍ରମୋହନ ବାବୁ ଯେତେବେଳେ ଅଳ୍ପ ହସି ମୃତ୍ୟୁଞ୍ଜୟ ବାବୁଙ୍କୁ କହିଲେ କି ନା ନା, ଆଜି ମୁଁ ବଜାରରୁ କିଛି ଆଣିବି ନାହିଁ, ସରି, କିଛି କିଣିବି ନାହିଁ। ଶୁଣିଲି ବଜାରକୁ ସୀତାସାଗର ବନ୍ଧରୁ ରୋହି ଆସିଛି। ସୀତାସାଗର ରୋହି ଖାଇଛନ୍ତି? ତ ସେଇଠୁ ଚନ୍ଦ୍ରମୋହନ ବାବୁଙ୍କୁ ଯେତେବେଳେ ମୃତ୍ୟୁଞ୍ଜୟ ବାବୁଙ୍କ ସହ ତାଙ୍କର ଦେଖା ହେଲା, ସେତେବେଳେ ମୃତ୍ୟୁଞ୍ଜୟ ବାବୁ ତାଙ୍କୁ କହିଲେ କି ତୁମେ ବଜାରକୁ, ମାନେ ବଜାରରେ ବୋଧେ ବହୁତ ଜିନିଷ କିଣିବା ପାଇଁ ଆସିଛ। ତ ସେ ସବୁ ସିଏ କହିଲେ କି, ଚନ୍ଦ୍ରମୋହନ ବାବୁ କହିଲେ, ନା ନା, ଆଜି ମୁଁ ବଜାରରୁ କିଛି ବି କିଣିବି ନାହିଁ। ଖାଲି ଶୁଣିଲି କି ଆମର ଯେଉଁ ସୀତାସାଗର ବନ୍ଧରେ ରୋହି ମାଛ ଆସିଛି, ତ ସେଥିପାଇଁ ମୁଁ ଆସିଛି। ତ ତମେ ସୀତାସାଗର ରୋହି ଖାଇଛ କି? ତାଙ୍କୁ ସେ ପ୍ରଶ୍ନ କଲେ। ତାପରେ ପ୍ରଶ୍ନ, ମୃତ୍ୟୁଞ୍ଜୟ ବାବୁ ଦୀର୍ଘ ନିଶ୍ୱାସ ପକାଇ କ'ଣ କହିଲେ? ମୃତ୍ୟୁଞ୍ଜୟ ବାବୁ ଯେତେବେଳେ ଦୀର୍ଘ ନିଶ୍ୱାସ ପକାଇ କହିଲେ, ଯେତେବେଳେ ସେ ତାଙ୍କୁ ପ୍ରଶ୍ନ କରିଥିଲେ କି ତମେ ସୀତାସାଗର ବନ୍ଧର ରୋହି ମାଛ ଖାଇଛ କି, ସେତେବେଳେ ସେ କହିଲେ, ନାଇଁ ଭାଇ, ଆମ୍ଭେମାନେ ସେଇ ମହାର୍ଘ ବହୁ ଦର୍ଶତାର ଅଧିକାରୀ ନୋହୁଁ। ମାସକରୁ ବେଶୀ ହେବ ଆଇଁଷ କାତିଟିଏ ବି ଦେଖିନାହୁଁ। ଆଉ ରାମରାଜ୍ୟ ହେବ ନା ସୀତାସାଗର ରୋହି ଆମ ଭଳିଆ ଲୋକଙ୍କ ପାଟିରେ ବାଜିବ? ଯେହେତୁ ମଧ୍ୟବିତ୍ତ ପରିବାରର, ତାଙ୍କର ଇଚ୍ଛା ଯାହା ଥିବ ସେ ଖାଇପାରିବେ ନାହିଁ, କାହିଁକିନା ପଇସା ତାଙ୍କ ଦରକାର। ତ ସେ ସେଥିପାଇଁ କହିଛନ୍ତି, ନା ରାମରାଜ୍ୟ ହେବ, ନା ଆଉ ଥରେ ରାମରାଜ୍ୟ ହେବ, ନା ଆମେ ସୀତାସାଗର ରୋହି ମାଛକୁ ଖାଇବୁ, ଆମ ପାଟିରେ ବାଜିବ। ତାପରେ ପ୍ରଶ୍ନ, ନିମ୍ନ ମଧ୍ୟବିତ୍ତ ଜୀବନଟି କିପରି ଥିଲା? ତ ନିମ୍ନ ମଧ୍ୟବିତ୍ତ ଏଇ ଦୟନୀୟ ଜୀବନରେ ନା କିଛି ରଙ୍ଗର ବାହାର, ନା କିଛି ରସର ସ୍ୱାଦ। ପୋଟଳ କିଲୋ 7 ଟଙ୍କା ବୋଲି ଯାହାକୁ ଛୁଇଁ ହେଉନାହିଁ, 7 ଟଙ୍କା କିଲୋରେ ସୀତାସାଗର ରୋହିକୁ ସେ ବା ଚାହିଁପାରିବେ କିପରି? ତାହା ଦେଖି ଝଲସି ଯିବ ନାହିଁ? ତାହା ଦେଖି ଆମ ଆଖି ଝଲସି ଯିବ ନାହିଁ? ଧିକ୍ରେ ଜୀବନ। ତ ସେ ମଧ୍ୟବିତ୍ତ ପରିବାର ବା ମଧ୍ୟବିତ୍ତ ଜୀବନଟି କିପରି ଏଥିରେ ବର୍ଣ୍ଣନା କରାଯାଇଛି। ତାପରେ ପ୍ରଶ୍ନ, କଳା ବଜାର ଆଉ କଳାବଜାରୀଙ୍କ ବିରୁଦ୍ଧରେ କେଉଁମାନେ ଲଢ଼ିବେ? ତ ଏଥିରେ ମୃତ୍ୟୁଞ୍ଜୟ ବାବୁ କହିଛନ୍ତି କି ଆମେ ସିନା ଲଢ଼ି ପାରୁନାହିଁ, କିନ୍ତୁ ଏଇ କଳା ବଜାର ଆଉ କଳା ବଜାରୀଙ୍କ ବିରୁଦ୍ଧରେ ନିହାତି ଭାବରେ ଲଢ଼ିବେ। ତ କେଉଁମାନେ ଲଢ଼ିବେ ଦେଖିବା। ମୃତ୍ୟୁଞ୍ଜୟ ବାବୁ କହିଛନ୍ତି ଯେ ସମାଜରେ ଏ ବ୍ୟବସ୍ଥା, ସରି, ସମାଜରେ ଏ ଅବସ୍ଥାର ପରିବର୍ତ୍ତନ ପାଇଁ ବିପ୍ଳବ ଆବଶ୍ୟକ। କିନ୍ତୁ ବିପ୍ଳବ ତାଙ୍କ ମୁଣ୍ଡ ଘୂରେଇ ଦେଲା। ତ ସେ କହିଲେ କି ସମାଜରେ, ସେ ତ କହିଦେଲେ କି ସମାଜରେ ଆମର ପରିବର୍ତ୍ତନ ପାଇଁ ବିପ୍ଳବ ନିହାତି ଦରକାର, କିନ୍ତୁ ବିପ୍ଳବ କରିବ କିଏ? ତ ସେଇ କଥା ଭାବିକି ତାଙ୍କ ମୁଣ୍ଡ ଘୂରାଇ ଦେଲା। ଥାଉ ଥାଉ ସେହି ଦିନ ଆସୁଛି। ସେ କହୁଛନ୍ତି ସେଇ ଦିନ ଆସୁଛି, ସେ ବିପ୍ଳବର ଦିନ ଆସୁଛି। ସେଇ ଦିନକୁ ଡାକି ଆଣୁଛନ୍ତି ତାଙ୍କର କୁନା, ମୁନା, ଟୁଟୁ ଆଉ ମୁଟୁମାନେ। ତ ତାଙ୍କର ସନ୍ତାନମାନେ ସେଇ ଦିନକୁ ଡାକି ଆଣୁଛନ୍ତି, ଯେଉଁ ଦିନରେ କି ବିପ୍ଳବ ହେବ ଏବଂ ସେମାନେ ତାଙ୍କ ସମାଜରେ ପରିବର୍ତ୍ତନ ଆଣିବେ। ତାପରେ ଦେଖିବା କ'ଣ କହିଛନ୍ତି। ତ ସେ କହିଛନ୍ତି କି ସେମାନେ ପୋଟଳ ଫଳାଇ ଖାଇବେ, ରୋହି ମାଛ ପାଣିରୁ ଛାଣି ଆଣି ଖାଇବେ, ନହେଲେ ସେମାନେ ଛଡ଼େଇ ନେବେ, ବରଂ ଛାଡ଼ିବେ ନାହିଁ। ତ ତାଙ୍କ ଯେଉଁ ଟୁଟୁ, ମୁଟୁ, ମୁନା ଆଉ କୁନାମାନେ କ'ଣ କରିବେ ନା, ସେମାନେ ବିପ୍ଳବ ଆଣିବେ। ସେମାନେ ପାଣିରୁ ରୋହି ମାଛକୁ ଛାଣିକି ଖାଇବେ, ପୋଟଳ ଫଳାଇ ଖାଇବେ ଏବଂ ସେ କ'ଣ କରିବେ ନା, ଯଦି ତାଙ୍କୁ ଦେବେ ନାହିଁ, ତେବେ ସେ ସେସବୁକୁ ଛଡ଼େଇ ନେବେ, କିନ୍ତୁ କେବେ ହେଲେ ଛାଡ଼ିବେ ନାହିଁ। କଳା ବଜାର ଓ କଳାବଜାରୀଙ୍କ ବିରୁଦ୍ଧରେ ସେଇମାନେ ଲଢ଼ିବେ। ଅତ୍ୟାଚାରୀ ପୁଞ୍ଜିବାଦୀମାନଙ୍କ ଆଗରେ ହିଁ ମୁଣ୍ଡ ନୁଆଇବେ ନାହିଁ। ତ ସେ କହିଛନ୍ତି କି ସେମାନେ କିଏ କି ନା କୁନା, ମୁନା, ଡୁଡୁ, ଯେଉଁ ଆଗାମୀ ପିଢ଼ିମାନେ, ସେମାନେ କି ଏମାନଙ୍କ ବିରୁଦ୍ଧରେ ଲଢ଼ିବେ। ତ ଇଏ ଥିଲା ଅନ୍ଧରାତିର ସୂର୍ଯ୍ୟରେ କିଛିଟା କୋଶ୍ଚିନ୍। ତାର ଆହୁରି କୋଶ୍ଚିନ୍ ମଧ୍ୟ ଅଛି। ଏଇଟା ପାର୍ଟ 1ରେ ମୁଁ ଏଇ କୋଶ୍ଚିନ୍ ସବୁ ଆଣିଛି। ପାର୍ଟ 2ରେ ମୁଁ ନିଶ୍ଚିତ ଭାବରେ ଆଉ ଯେତିକି ସବୁ କୋଶ୍ଚିନ୍ ଅଛି ନେଇ ଆସିବି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ କି ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ତ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠିକି ଯାଆନ୍ତୁ ଏବଂ ସେଥିରେ ଜଏନ୍ ହେଇଯାଆନ୍ତୁ। ସେଥିରେ ଆମର ପଢ଼ିପାରିବେ ଅନର୍ସ ପାଇଁ, ତା ସହିତ ପିଜି ପାଇଁ ମଧ୍ୟ ଯେଉଁମାନେ ପ୍ରିପେୟାର ହେଉଥିବେ ପିଜି ପାଇଁ ମଧ୍ୟ ପଢ଼ିପାରିବେ। ଆଉ ଥରେ କହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।